ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଈଶ୍ୱର ପୁଣି ଥରେ ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ତାଙ୍କରି ନାମକୁ ମହିମା କରିବା ପାଇଁ, ପ୍ରଶଂସା କରିବା ପାଇଁ ଏବଂ ତାଙ୍କର ଜୀବନ୍ତ ବାକ୍ୟକୁ ଅଧ୍ୟୟନ କରିବା ପାଇଁ, ଧ୍ୟାନ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ମଧ୍ୟ ମୁଁ ଯୁବା ଓ ଯୁବତୀମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛି। ଆଜିର ଟପିକ ହେଉଛି ବିବାହ ପୂର୍ବରୁ ଯୁବକ ଓ ଯୁବତୀ ଏକାଠି ବାସ କରିବା ପାପ ଅଟେ କି? ବିବାହ ପୂର୍ବରୁ ଯୁବକ ଓ ଯୁବତୀ ବା ଦମ୍ପତି ଏକାଠି ବାସ କରିବା ପାପ ଅଟେ କି? ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଯୁବା ଓ ଯୁବତୀ ଅର୍ଥାତ୍ ଜଣେ ଯୁବକ ଓ ଜଣେ ଯୁବତୀ ମଧ୍ୟରେ ନିର୍ବନ୍ଧ ହେଇଛି, ସେମାନେ ବିବାହ ପୂର୍ବରୁ ଏକାଠି ବାସ କରିବା ଉଚିତ କି? ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜିର ଏହି ଭିଡ଼ିଓ ଯୁବକ ଓ ଯୁବତୀମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। କେଉଁ ଉଦ୍ଦେଶ୍ୟରେ ସେମାନେ ଏକାଠି ରହୁଛନ୍ତି? ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5:22 ପଦ କୁହେ, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହୋଇଥାଅ। ପ୍ରିୟ ବନ୍ଧୁଗଣ, ଏହି ବାଇବଲ ପଦପର୍ବ ଆମ୍ଭମାନଙ୍କୁ ଏହା କୁହେ, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହୋଇଥାଅ। ଏକାଠି ବାସ କରିବାର ଅର୍ଥ କ'ଣ? ଏହା ଉପରେ ନିର୍ଭର କରେ ଯେ କେଉଁ କାରଣରୁ ଏକାଠି ରହୁଛନ୍ତି। ଜଣେ ଯୁବା ଓ ଯୁବତୀ ବା ଶୁଣାଶୁଣି ହେଇଥିବା ଦମ୍ପତିମାନେ କେଉଁ କାରଣରୁ ଏକାଠି ରହୁଛନ୍ତି। ଯଦି ଏହା ଯୌନ ସମ୍ପର୍କ ରଖିବା ବୁଝାଯାଏ, ତେବେ ନିଶ୍ଚିତ ଭାବରେ ଏହା ଭୁଲ ବା ପାପ ଅଟେ। ପବିତ୍ର ବାଇବଲରେ ଅନ୍ୟ ପ୍ରକାର ଯୌନଗତ ଅନୈତିକତା ସମେତ ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ବାରମ୍ବାର ନିନ୍ଦା କରାଯାଇଅଛି। ପ୍ରିୟ ବନ୍ଧୁଗଣ, ବିବାହ ପୂର୍ବରୁ ଯୌନ ସମ୍ପର୍କ ବା ବିବାହ ବାହାରେ ଯୌନ ସମ୍ପର୍କ ବିଷୟରେ ବାଇବଲ ସ୍ପଷ୍ଟ ଭାବରେ ନିନ୍ଦା କରେ ଏବଂ ଏହି କାର୍ଯ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ଯିହୁଦା 7 ପଦରେ ଏପରି ଲେଖା ହେଇଛି, ସେହିପରି ସଦମ ଓ ଗମୋରା ପୁଣି ସେମାନଙ୍କ ଚତୁର୍ଦିଗସ୍ଥ ନଗରୀବାସୀମାନେ ବ୍ୟଭିଚାର ଓ ଅସ୍ୱାଭାବିକ କାମୁକତାରେ ଆସକ୍ତ ହେବାରୁ ଅନନ୍ତ ଅଗ୍ନିରୂପ ଦଣ୍ଡ ଭୋଗ କରି ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଅସ୍ୱାଭାବିକ କାମୁକତା ପାପ ଅଟେ, ବ୍ୟଭିଚାର ପାପ ଅଟେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 5:1 ପଦ, ଅଧ୍ୟାୟ 6:13 ପଦ, ଅଧ୍ୟାୟ 7:2 ପଦ, ଅଧ୍ୟାୟ 10:8 ପଦ, 2 କରିନ୍ଥୀୟ ଅଧ୍ୟାୟ 12:21 ପଦ, ଗାଲାତୀୟ 5:19 ପଦ, ଏଫିସୀୟ 5:3 ପଦ, କଲସୀୟ ଅଧ୍ୟାୟ 3:5 ପଦ, ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4:3 ପଦ ଆପଣମାନେ ପଢ଼ନ୍ତୁ। ବାଇବଲ ବିବାହ ବହିର୍ଭୂତ କିମ୍ବା ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ସମ୍ପୂର୍ଣ୍ଣ ବିରତି ରହିବା ନିମନ୍ତେ ଉତ୍ସାହିତ କରେ। ପ୍ରିୟ ବନ୍ଧୁଗଣ, ବାଇବଲ ବିବାହ ପୂର୍ବରୁ ଯଦି ବା ଆପଣମାନଙ୍କର ନିର୍ବନ୍ଧ ହେଇଅଛି ଏବଂ ଜଣାଶୁଣା ହେଇଅଛି, ଯୁବା ଯୁବତୀମାନଙ୍କ ମଧ୍ୟରେ ବିବାହ ହେବାର ସମୟ ଆସୁଅଛି, ତା ପୂର୍ବରୁ ଯଦି ସେମାନେ ଯୌନ ସମ୍ପର୍କ ରଖନ୍ତି, ଏକାଠି ରହିକି ଏପରି କାର୍ଯ୍ୟ କରନ୍ତି, ତାହେଲେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରନ୍ତି। ବିବାହ ପୂର୍ବରୁ ଯୌନ ସମ୍ପର୍କ ବ୍ୟଭିଚାର ଓ ଅନ୍ୟ ପ୍ରକାର ଯୌନ ସମ୍ପର୍କ ପରି ଭୁଲ ଅଟେ, କାରଣ ସେ ସମସ୍ତ ବିବାହ କରିନଥିବା ବ୍ୟକ୍ତିଙ୍କ ସହ ଯୌନ ସମ୍ପର୍କ ରଖିଥାନ୍ତି। ପ୍ରିୟ ବନ୍ଧୁଗଣ, ବିବାହ ପୂର୍ବରୁ ଯୁବା ଯୁବତୀ ଏକାଠି ରହିବା ଭୁଲ ଅଟେ, ପାପ ଅଟେ, ଯଦି ସେମାନେ ଯୌନ ସମ୍ପର୍କରେ ଲିପ୍ତ ରହିବା ପାଇଁ ଏପରି କାର୍ଯ୍ୟ କରନ୍ତି। ଯଦି ଏକାଠି ବାସ କରିବା ଗୋଟିଏ ଗୃହରେ ବାସ କରିବା ବୁଝାଏ, ତାହା ବୋଧହୁଏ ଏକ ଭିନ୍ନ ବିଷୟ ଅଟେ। ପରିଶେଷରେ ଜଣେ ମହିଳା ଓ ଜଣେ ପୁରୁଷ ଗୋଟିଏ ଗୃହରେ ବାସ କରିବାରେ ଭୁଲ ନାହିଁ, ଯଦି ସେଠାରେ କୌଣସି ଅନୈତିକତା କାର୍ଯ୍ୟ ଚାଲୁନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଅନୈତିକତା କାର୍ଯ୍ୟ ଚାଲୁନାହିଁ, ତାହେଲେ ରହିବା ଭୁଲ ନାହିଁ। ଅଥଚ ସମସ୍ୟାଟି ହେଉଛି ସେଠାରେ ତଥାପି ଅନୈତିକତା ଅଛି। ପ୍ରଥମ ଥେସଲନୀକ ଅଧ୍ୟାୟ 5:22 ଏବଂ ଏଫିସୀୟ ଅଧ୍ୟାୟ 5:3 ପଦ, ଏହା ଆପଣମାନେ ପଢ଼ନ୍ତୁ। ଏବଂ ଏହା ଅନୈତିକତା ନିମନ୍ତେ ଏକ ଭୟଙ୍କର ପ୍ରଲୋଭନ ହୋଇପାରେ। ପ୍ରିୟ ବନ୍ଧୁଗଣ, ଜଣେ ଯୁବା ଓ ଯୁବତୀ ଗୋଟିଏ ଘରେ ରୁହନ୍ତି, ଯଦି ସେଠାରେ କୌଣସି ଭୁଲ ନାହିଁ, ତଥାପି ସେଠାରେ ଭୁଲ ହେବାର ସମ୍ଭାବନା ରହିଅଛି ଏବଂ ତ୍ରୁଟି ହେବାର ସମ୍ଭାବନା ରହିଅଛି ଏବଂ ପରସ୍ପର ଆଟ୍ରାକ୍ସନ୍ ହେବାର ସମ୍ଭାବନା ରହିଅଛି। ସେଥିପାଇଁ ଏପରି କାର୍ଯ୍ୟକୁ ବା ଏପରି ପରିସ୍ଥିତିକୁ ଏଡ଼ାଇ ରହିବା ଆବଶ୍ୟକ ଅଟେ। ବାଇବଲ ଆମ୍ଭମାନଙ୍କୁ ଅନୈତିକତା ବା ବ୍ୟଭିଚାର ପ୍ରତିରୋଧ ନ କରି ସେଥିରୁ ପଳାୟନ କରିବା ନିମନ୍ତେ ଆମ୍ଭମାନଙ୍କୁ କୁହେ। ପ୍ରିୟ ବନ୍ଧୁଗଣ, ବାଇବଲ ବା ପବିତ୍ର ଶାସ୍ତ୍ରରେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 6:18ରେ ବ୍ୟଭିଚାରଠାରୁ ପଳାୟନ କରିବା ପାଇଁ କୁହେ। ଯଦି ବାଇବଲ ଆମ୍ଭମାନଙ୍କୁ ବ୍ୟଭିଚାରଠୁ ପଳାୟନ କରିବା ପାଇଁ କୁହେ, ତାହେଲେ ସେଠାରୁ ଆମମାନଙ୍କୁ ପଳାୟନ କରିବା ଆବଶ୍ୟକ। ସେଥିପାଇଁ ଯୁବା ଓ ଯୁବତୀ ବା ଦମ୍ପତିମାନେ ବିବାହ ପୂର୍ବରୁ ଯଦି ସେମାନେ ଏକାଠି ରହୁଛନ୍ତି, ତାହା ଭୁଲ ବା ପାପ ଅଟେ। ଯେଉଁ ଦମ୍ପତି ଏକାଠି ବାସ କରନ୍ତି, ସେମାନେ ଏକାଠି ଶୟନ କରିବାର ମଧ୍ୟ ସମ୍ଭାବନା ଅଛି, ଯାହାକି ସେପରି ବିଷୟଗୁଡ଼ିକ ପ୍ରକୃତି। ଯଦିଓ ଗୋଟିଏ ଗୃହରେ ବାସ କରିବା ପାପପୂର୍ଣ୍ଣ ନୁହେଁ, ତଥାପି ସେଠାରେ ଦେଖିବାର ପାପ ରହିଛି ବା ପାପ ହେବାର ସମ୍ଭାବନା ରହିଅଛି। ବାଇବଲ ଆମ୍ଭମାନଙ୍କୁ ଦେଖିବାର ମନ୍ଦରୁ ପ୍ରଥମ ଥେସଲନୀକ ଅଧ୍ୟାୟ 5:22 ଏବଂ ଏଫିସୀୟ ଅଧ୍ୟାୟ 5:3ରେ ବ୍ୟଭିଚାର ବା ଅନୈତିକତା ଠାରୁ ପଳାୟନ କରିବା ନିମନ୍ତେ ଏବଂ କାହାକୁ ମଧ୍ୟ ଝୁଣ୍ଟିବାର କାରଣ ନ ହେବା ବା କାହାକୁ ଅପମାନିତ ନ କରିବା ନିମନ୍ତେ କୁହେ। ପ୍ରିୟ ବନ୍ଧୁଗଣ, ବାଇବଲ ଆମ୍ଭମାନଙ୍କୁ ବ୍ୟଭିଚାର ଠାରୁ ପଳାୟନ କରିବା ପାଇଁ କହୁଅଛି ଏବଂ ଆମ୍ଭେମାନେ ଝୁଣ୍ଟିବାର କାରଣ ନ ହେବା ଏବଂ କାହାକୁ ଅପମାନିତ ନ କରିବା, ଏହି ବିଷୟରେ ବାଇବଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କୁହେ। ଫଳସ୍ୱରୂପ ବିବାହ ବହିର୍ଭୂତ ବା ବିବାହ ବାହାରେ ବା ବିବାହ ପୂର୍ବରୁ କୌଣସି ଏକ ପୁରୁଷ ଓ କୌଣସି ଏକ ମହିଳା ଏକାଠି ବାସ କରିବା ଈଶ୍ୱରଙ୍କୁ ଗୌରବ ଦିଏ ନାହିଁ। ପ୍ରିୟ ବନ୍ଧୁଗଣ, ବିବାହ ପୂର୍ବରୁ ଏକାଠି ବାସ କରିବା, ଏକାଠି ରହିବା, ଏହା ପାପର କାରଣ ହୋଇପାରେ। ସେଥିପାଇଁ ଏପରି ବାସ କରିବା ଭୁଲ ବା ପାପ ଅଟେ। ସେଥିପାଇଁ ବାଇବଲ ଯାହା ଆମମାନଙ୍କୁ କୁହେ, ସେପରି ଆମ୍ଭେମାନେ ଜୀବନଯାପନ କରିବା। ମୁଁ ଏଠାରେ ବିଶେଷ କରି ଯୁବା ଓ ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପବିତ୍ର ଜୀବନଯାପନ କରନ୍ତୁ। ପରମେଶ୍ୱର ଆପଣମାନଙ୍କ ଜୀବନ ନିମନ୍ତେ ଗୋଟିଏ ଉଦ୍ଦେଶ୍ୟ ରଖିଛନ୍ତି, ସେଇ ଉଦ୍ଦେଶ୍ୟକୁ ଜାଣନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।